ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ନେଇ ଆସିଛୁ ଆଉ ଗୋଟେ ଛୋଟିଆ ବ୍ଲଗ୍। ଆଜି ଆସିଛୁ ଏ ଭିଡ଼ିଓରେ ନେଇକି ଆପଣମାନଙ୍କୁ। ଦେଖନ୍ତୁ, ଆସିଛି ଆମର ପିଲାଙ୍କର ପ୍ରଗତି ପତ୍ର। ଦେଖନ୍ତୁ, ତିତଲି ଆଉ ସୋନୁର ପ୍ରଗତି ପତ୍ର ଆସିଛି। ସେ କେତେ କେତେ ସବୁ ମାର୍କ ରଖିଛନ୍ତି ଦେଖନ୍ତୁ। ପ୍ରଥମେ ଦେଖିବା ସୋନୁର। ତା ନାଁଟି ଦେଖିଦିଅନ୍ତୁ, ଲେଖା ହେଇଛି ଦିବ୍ୟ ରଞ୍ଜନ ବେହେରା। ଦେଖିଦିଅନ୍ତୁ ଆଉ ତାର ମାର୍କ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ସେ କେତେ ରଖିଛି ଦେଖନ୍ତୁ। ତା ମାର୍କ ଦେଖନ୍ତୁ, ଏଇଠି ଅଛି ବାର୍ଷିକ ପରୀକ୍ଷା ଲେଖା ହେଇଛି। ଦେଖନ୍ତୁ, ସେ ରଖିଛି ସାହିତ୍ୟରେ 50ରୁ 50, ଇଂଲିଶରେ 50ରୁ 50, ତାପରେ ଏପଟେ ଗଣିତରେ 50ରୁ 50, ସାମାଜିକରେ 50ରୁ 50। ତାପରେ ଆସିଗଲା ଏଠି ହିନ୍ଦୀ 25ରୁ 25, ସଂସ୍କୃତ 25ରୁ 25, ଚିତ୍ରାଙ୍କନ 25ରୁ 24, ଗୋଟେ ମାର୍କ ତାର କଟିଗଲା ଏଠି। ତାପରେ ଆସିଲା ସାଧାରଣ ଜ୍ଞାନରେ 25ରୁ 25।
ମୋର ଅଛି 299%। ମୋର 299%।
299।
ଏଠି 299 ଲେଖା।
ଦେଖନ୍ତୁ, 299 ତାର ଅଛି, 300ରୁ 299 ଅଛି, ଗୋଟେ ମାର୍କ କଟିଗଲା। ଆଉ ରଖିଛି ସେ 99%, 99.6, 99.6। ଦେଖନ୍ତୁ, ତାର ମାତ୍ର ଗୋଟେ ମାର୍କ କମିଗଲା।
ଗୋଟେ ମାର୍କ,
ଆଉ ଏବେ ଆସିବ ଟିଟଲିଙ୍କର। ଟିଟଲି ଦେଖି ଏବେ ଦେଖନ୍ତୁ, ଟିଟଲିଙ୍କ ନାଁ ହେଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ, ଶିଶୁ ମନ୍ଦିର ଧୂଆଁବାଡ଼ା, ଆଡ଼କଟା ସ୍ଥାନ। ସିଏ କେତେ ମାର୍କ ରଖିଛନ୍ତି ଦେଖିବା।
ସେ 300ରୁ 300।
ଦେଖନ୍ତୁ, ସିଏ ରଖିଛନ୍ତି ସାହିତ୍ୟରେ ରଖିଛନ୍ତି 50, ଇଂଲିଶରେ 50, ଗଣିତରେ 50, ସାମାଜିକ ବିଜ୍ଞାନରେ 50, ବିଜ୍ଞାନରେ ହିନ୍ଦୀରେ 25, ସଂସ୍କୃତରେ 25, ଚିତ୍ରାଙ୍କନରେ ବି 25। ସବୁ ଯାକ ତାଙ୍କର 300ରୁ 300 ଟୋଟାଲ ମାର୍କ। ସେ ପୁରା ରଖିଛନ୍ତି 100%। ଦେଖନ୍ତୁ,
ମୋର ଗୋଟେ ମାର୍କ କମିଗଲା ଆଉ ଚିତ୍ରାଙ୍କନ।
ଏବେ ଆପଣମାନେ ତ ଦେଖିଲେ ଆମ ପିଲାଙ୍କର ମାର୍କ ଅଛି। କିଏ ବହୁତ ଭଲ ପାଠ ପଢ଼ୁଛି ଟିକେ କମେଣ୍ଟରେ ଜଣେଇବେ, ଆଉ ଯିଏ ଦୁଷ୍ଟ ହେଉଛି ତାକୁ ବି କମେଣ୍ଟରେ କହିବେ କିଏ ଦୁଷ୍ଟ ହେଉଛି। ଇଏ ନିଶ୍ଚିନ୍ତ ଦୁଷ୍ଟ ହେଉଥିବ। ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛି, ପାଠରେ ନା ନାହିଁ, ଷ୍ଟାଇଲ୍ ମାରୁଛି। ଦେଖନ୍ତୁ, ଟିଟିଲିଟା ଆମର ସୁନା ଝିଅ, ଭଲ ପାଠ ବି ପଢ଼ନ୍ତି। ଆଉ ପୁଅ ବି ମୋର ଓହୋ, ଚୁଟିଟା ସିଧା ନାଇଁ, ଇଏ ବି ଭଲ ପାଠ ପଢ଼େ ଯେ, ଆଉ ଗୋଟେ ମାର୍କ କଟିଗଲା ତାର ଚିତ୍ରାଙ୍କନରେ।
ଚୁଟି ସିଧା କରୁଛି।
ଆଉ ତାର ବହୁତ ଭଲ ଚିତ୍ର ହୁଏ, ସେଥିଲାଗି ଗୋଟେ ମାର୍କ କାଟିଦେଲେ। ନାଇଁ, ସମସ୍ତେ ଭଲ ପଢ଼ୁଛନ୍ତି। ଏବେ ତାଙ୍କର 3 ହେଲା କ୍ଲାସ୍। ଆଉ
ବହି ଆଣିବି ଦେଖିବ।
ଏବେ କ୍ଲାସ୍ 3 ହେଇଗଲାଣି। ପିଲାମାନେ ଦୁଷ୍ଟ ହେଉଛନ୍ତି।
ଆଜି ବ୍ୟାଗରେ ରଖିଛି।
ସେ ବହି ଦେଖନ୍ତୁ ଆଣିକି ଆଇଲାଣି, ତାର ରିଆଡମିସନ୍ ହେଇଗଲା, ସେଥିଲାଗି ବହି ଧରିକି ଆସିଛି। ଦେଖନ୍ତୁ, କ୍ଲାସ୍ 3 ବହି, ବହୁତ ହାର୍ଡ଼ ଗଣିତ ତାଙ୍କର, ମାନସାଙ୍କ, ତାପରେ ଗଣିତ ଏସବୁ ବହୁତ ହାର୍ଡ଼ ତାଙ୍କର। ରିଆଡମିସନ୍ ହେଇଗଲା, ବହି ବି ପଳେଇ ଆସିଛି। ଦେଖନ୍ତୁ କ'ଣ କ'ଣ ସବୁ ବହି ଆସିଛି।
ସଂସ୍କୃତି ବୋଧମାଳା,
ସଂସ୍କୃତି ବୋଧମାଳା,
ଏଟା ବୈଦିକ ଗଣିତ।
ଯୋଉଟା ଦଉ ତାକୁ ଦେ ଧରି।
ଏମିତି ଏ ତଳକୁ ତଳକୁ। ଏଟା ହେଲା ସାଧାରଣ ଜ୍ଞାନ, ଏଟା ହେଲା ନୀତି ଶିକ୍ଷା, ଏଟା ହେଲା ମାନସାଙ୍କ, ଏଟା ଆଦର୍ଶ ଦିନପଞ୍ଜିକା, ଆଦର୍ଶ କନଭରସେସନ।
ତାପଟା
ଇଂଲିଶ ରିଡର, ୱାର୍କବୁକ୍, ହିନ୍ଦୀ, ସଂସ୍କୃତ।
ହସ୍ତାକ୍ଷର କାଲିଠୁ ହିନ୍ଦୀ ହସ୍ତାକ୍ଷର ନେଇକି ମୁଁ ହିନ୍ଦୀ ହସ୍ତାକ୍ଷର କାଲିଠୁ ନେଇକି ଯିବି।
ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଓଡ଼ିଆ, ଇଂଲିଶ, ତାପରେ ହିନ୍ଦୀ, ତିନିଟା ହ୍ୟାଣ୍ଡ ରାଇଟିଂ ଅଛି।
ମୁଁ କାଲିଠୁ ହିନ୍ଦୀ ହସ୍ତାକ୍ଷର ନେଇକି ଯିବି।
ତିନିଟା ହ୍ୟାଣ୍ଡ ରାଇଟିଂ ଦେଇଛନ୍ତି। ଆଉ ତା ସହିତ ଡ୍ରଇଂ ପେପର।
ଚିତ୍ରାଙ୍କନ ଦେଖିବା।
ଏବେ ଦେଖିଲେ ତ ଆପଣମାନେ ଆମ ପିଲାମାନଙ୍କର ବହି, କ୍ଲାସ୍ 3 ବହି,
ଦେଖନ୍ତୁ ଶଙ୍ଖ। ଦେଖନ୍ତୁ ଶଙ୍ଖ।
ସରସ୍ୱତୀ ଶିଶୁ ମନ୍ଦିର ବହି ଆପଣମାନେ ଦେଖିଲେ ତ। ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ବି ଦେଖିଲେ, କିଏ ଅଧିକା ମାର୍କ ରଖିଛି ଆଉ କିଏ ଭଲ ପାଠ।
ଦେଖନ୍ତୁ ପତ୍ର।
ଏଇଠି ଆମ ଭିଡ଼ିଓଟା ଆମେ ରଖୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, bye bye.
ଦରକାର ନାହିଁ। Tata.
Bye bye.
Tata.